ଫ୍ରେଣ୍ଡସ୍, ନମସ୍କାର, ପ୍ରେସ୍ ଲର୍ଡ଼। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଣିଜୀ ଯେଉଁଟାକି ଆଜି ଶାଗ ଭାଜୁଛନ୍ତି। ବାବୁକୁ ଦେଖିପାରୁଥିବେ, ଯେଉଁଟାକି କୋଲଗେଟ୍ ସେମାନେ ଘଷନ୍ତି, କିନ୍ତୁ କୋଲଗେଟ୍କୁ ସେମାନେ ଖାଉଛନ୍ତି ନା। ଆଉ ସକାଳୁ ସକାଳୁ ଦିଦି, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ କେମିତି ଅଛ?
ଭଲ।
ଭଲ ଅଛ ନା? ଆଉ ଚାଲନ୍ତୁ, ଏପଟେ ଆମର ବୀଣା ଅଛନ୍ତି। ବୀଣା, ନମସ୍କାର, ପ୍ରେସ୍ ଲର୍ଡ଼।
ନମସ୍କାର, ପ୍ରେସ୍ ଲର୍ଡ଼।
ସକାଳୁ ସକାଳୁ ମୁହଁଟା ପୁରା ଶୁଖି ଯାଇଛି।
ଭାଇ, ତମେ ଯିବ କି ନାହିଁ?
ହେଁ, କୁଆଡ଼େ?
ଟାଟା।
ଆଜି ଟାଟା ଯାଉଛ ତମେ?
ହଁ।
ଆଉ କେତେ କାମରେ?
କାମରେ ନି, ଆଉ କୁଣିଆ।
ଆଉ କୁଣିଆ ଯାଉଛନ୍ତି। ଯାଇକରି କୁଣିଆ ଘର ଗଲେ ତ ସେପଟେ ଛାଡ଼ିବେ ନ ଛାଡ଼ିବେ, ପୁଣି ଲେଟ୍ ହେଇଯିବ।
ନାଇଁ, ଆମେ ଏଠି 4ଟା ସୁଦ୍ଧା ପହଞ୍ଚିବୁ ଘରକୁ।
4ଟା ସୁଦ୍ଧା ପହଞ୍ଚିଲେ ମୁଇଁ କେତେବେଳେ ଯିବି ତାହେଲେ? ମୁଁ ବି ଯିବା ପାଇଁ ଭାବୁଥିଲି ଟାଟା ହାଟ ଆଉ ଯେ, କିନ୍ତୁ ମାନେ ଆମର ଲାଇଫ୍ ଏମିତି ହେଇଯାଇଛି, ଯେଉଁଟାକି ସକାଳୁ ଡ୍ୟୁଟି ଯାଅ, ସନ୍ଧ୍ୟାବେଳେ ଆସ, ଏମିତି ଜିନ୍ଦଗି ଚାଲିଛି। ତ ସେଥିପାଇଁ ମାନେ ଯାଇ ହେବ ନାହିଁ। ଆଉ ଏଟାକୁ ଦେଖିପାରୁଥିବେ, ଯେଉଁଟାକି ବହୁତ ସିଏ ବି କାଦୁଅ ହେଇକି ପଡ଼ିଛି, ଆଉ ଏଟାକୁ କିଏ ଚଲାଚଲି ବି କରାହେଉନାହିଁ। ତାର ଗୋଟେ କ'ଣ ମାନେ ସେ ପ୍ଲଗ୍ଟା ତାର କ'ଣ ହେଇଛି କେଜାଣି, ନୂଆ ଲଗେଇଲା ପରେ ବି ଷ୍ଟାର୍ଟ କରାହେଉଛି ଆଉ କିନ୍ତୁ ଷ୍ଟାର୍ଟ ବି ହେଉନାହିଁ। ତ ଏଟାକୁ କେଉଁଦିନ ଭାବୁଛି ଯେ ନେଇକି ଗ୍ୟାରେଜରେ ଦେବି, ଆଉ ବଢ଼ିଆ ଭାବରେ କାମ କରିସାରିଲା ପରେ ଏଇ ଗାଡ଼ିଟାକୁ ଚଲା ହେବ। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆମର ଭାଇ ଯେଉଁଟାକି ମୋବିଲ ଚେକ୍ କରିଦେଉଛନ୍ତି, ମୋବିଲର କଣ୍ଡିସନ୍ କେମିତି କ'ଣ ଅଛି। ଏବେ ତ ସର୍ଭିସିଂର ଟାଇମିଂ ଆଉ କିଛି ମାତ୍ରାରେ ବାକି ଅଛି। କେମିତି, ଠିକ୍ଠାକ୍ ଅଛି କି ନାହିଁ?
ଠିକ୍ ଅଛି, ଆଉ ଚାଲିବ, ଆଉ 1500 ଖଣ୍ଡେ ଚାଲିବ, 1000 1500 ଖଣ୍ଡେ ଚାଲିବ।
1000 1500 ଭଳିଆ ନାଇଁ କି? କୁଣିଆ ଯାଉଛନ୍ତି, ଆଉ କୁଣିଆ ଗଲେ ତ ଭାଇମାନେ ଯେଉଁଟାକି ଲେଟ୍ ଫେଟ୍ ହେଇଯାଏ, ତ ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହେଁ ନାହିଁ। ଆଉ ଡ୍ୟୁଟି ଫ୍ୟୁଟି କରିବାର ଅଛି ବଢ଼ିଆ ଭାବରେ। ତାପରେ କାହିଁକି ନା ପରିବାରରେ ତୁମ ପାଖରେ ଯେପର୍ଯ୍ୟନ୍ତ ପଇସା ଅଛି ନା ଭାଇ, ସମସ୍ତେ ତୁମକୁ ମାନେ ଲାଇକ୍ କରିବେ, ପସନ୍ଦ କରିବେ। ଯେବେ ତୁମ ପାଖରେ ପଇସା ନଥିବ ନା ଭାଇ, କେହି ବି ତୁମର ଘର ପରିବାର କେହି ବି ପଚାରିବେ ନାହିଁ। ତ ଆମର ଜିନ୍ଦଗି ଲାଇଫ୍ ଏମିତି କିଛି ହେଇଯାଇଛି, ଯେଉଁଟାକି ସକାଳୁ ଆସ, ଡ୍ୟୁଟି କର, ସକାଳୁ ପୁଣି ଥରେ ଯାଅ, ଏମିତି କିଛି। ତ ଚାଲନ୍ତୁ ବାକି ଦେଖିବା, ଜିନ୍ଦଗି ଏମିତି ତ ଆଉ କଭି ଖୁସି କଭି ଗମ୍। ଚାଲନ୍ତୁ, ଆମର ଗାଡ଼ି ଧୋଇବା ପାଇଁ ସେପଟେ ଭାଇମାନେ ଗାଡ଼ିଟାକୁ ନେଇଯାଇଛନ୍ତି। ଆଉ ଏଇଠି ଏମିତି କିଛି ପାଣି ଅଛି ଯେଉଁଥିରେ ଧୁଆ ହୁଏ। ଆଉ ବହୁତ ଦିନର ଭିଡ଼ିଓ ଯେଉଁଟାକି ବ୍ଲଗ୍ସ ଭିଡ଼ିଓ ଆସିପାରୁନଥିବ, କାହିଁକିନା ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ଯେତେ ବି ଭିଡ଼ିଓ ବନାଉଥିଲି ନା ଭ୍ୟୁଜ୍ ଯାଉଛି, ନା କେହି ସବସ୍କ୍ରାଇବ୍ କରୁଛନ୍ତି, ନା କିଛି ବି ନାହିଁ। ତ ସେଥିପାଇଁ ମାନେ ନିଜକୁ ନିଜକୁ କେବେ କେବେ ଲାଗେ ଆଉ ମୋ ଦ୍ୱାରା କିଛି ହେବ ନାହିଁ, ଭିଡ଼ିଓ ଫିଡ଼ିଓ ବନେଇକି କିଛି ଲାଭ ନାହିଁ, ଏମିତି କିଛି ଡିମୋଟିଭେଟ୍ ହେଇଯାଇଥିଲି। ତ ଆଉ ଥରେ ମାନେ ଆପଣମାନଙ୍କର ପ୍ୟାର ସପୋର୍ଟରେ ଯେଉଁଟାକି ଆଉ ଥରେ ଭିଡ଼ିଓ ବନେଇବା ପାଇଁ ଯେଉଁଟାକି ପୁଣି ଥରେ ଇଚ୍ଛୁକ ହେଲା। ତ ଯେଉଁଟାକି ମନ ଭିତରୁ ଯେଉଁଟାକି ପ୍ୟାର ଥାଏ ନା, ତ ଭିଡ଼ିଓ ବନେଇବାର ଗୋଟେ ମାନେ ଏମିତି ଯେତେବେଳେ ବି ମୋବାଇଲ ଧରିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଭିଡ଼ିଓ ଯେତେବେଳେ କେହି ବି ମାନେ ଲାଇକ୍ ସବସ୍କ୍ରାଇବ୍ ବି କରୁନାହାନ୍ତି, ସେଥିପାଇଁ ଡିମୋଟିଭେଟ୍ ହେଇଯାଇଥିଲି। ତ ଭାଇମାନେ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯେଉଁଟାକି ଗୋଟେ ୟୁଟ୍ୟୁବରକୁ ଯେଉଁଟାକି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତ ଚାଲନ୍ତୁ, ଆଉ ଭାଇମାନେ ତ ବର୍ତ୍ତମାନ ମାନେ ଧୁଆ ଧୋଇ ବି ଷ୍ଟାର୍ଟ କରିଦେଲେନି, ଆଉ ଭାଇମାନେ ବି ମାନେ ଛାନିଆ ହେଲେନି ଯିବା ପାଇଁ, କାହିଁକି ନା ବହୁତ ଦୂରିଆ ବି ଅଛି। ପାଣି ଏଠି ଏମିତି କିଛି ଅଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ଫୁଲ ଗୋଟେ ଫୁଟିଛି, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଫୁଟିଛି, ଆଉ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଗାଡ଼ି ଟିକେ ଧୋଇ ସାଙ୍ଗ କରିଦେବା ଭାଇମାନଙ୍କୁ, ତାପରେ ଦେଖାହେବ। ଆଉ ଯେଉଁଟାକି ଦିଦିମାନେ ଯାଉଥିଲେ, ସାଙ୍ଗେ ସାଙ୍ଗେ ମୋତେ ବି ମାନେ ଯିବା ପାଇଁ ପଡ଼ିଲା। ଆଉ ବୀଣା ଆମର ମାନିଲା ନାହିଁ, ଯିବା ମାନେ ଯିବା କହୁଥିଲେ। ତ ଚାଲନ୍ତୁ ଯିବା, ଆଜି ଯାଉଛୁ ଆମେ ଟାଟା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ିକୁ ଧୋଇ ସାରିଛୁ। ଏପଟେ ଆମର ରୋଶନ ବାବୁ ବି ଆମର ବାହାରି ଗଲାନି। ଏ ହାଏ।
ଆମ ଚଷମା।
ୱାଓ। ଆଜି ଆମେ ସମସ୍ତେ ଯାଉ। ଦାନି ବାବୁ, ପ୍ରେସ୍ ଲର୍ଡ଼, ପ୍ରେସ୍ ଲର୍ଡ଼। ଆଉ କେମିତି ଅଛ? ଭଲ ଅଛ? ଆଉ ଭାତ ଖାଇଛ କି ନାହିଁ? ଖାଇଛ? କ'ଣ କ'ଣ ଖାଇଛ ଆଜି?
ଆଉ ତୁମର ନାଁଟା ଟିକେ କହିଦିଅ ତ।
ଡେଭିଡ ମାର୍ଡି।
ହଁ, ଡେଭିଡ ମାର୍ଡି ନା? ଚାଲ। ଆଉ ତୁମର ନାଁଟା ଟିକେ କୁହ। ଏ ବାବୁ, ତୁମ ନାଁଟା ଟିକେ କୁହ।
କହିପାରିବି ନାହିଁ।
କୁହ ଟିକେ, ନାଁଟା କୁହ।
କହିପାରିବ ନାହିଁ ଆମର ସାଥେ।
ଏପଟେ ଆମର ଝିଅ ବି ବାହାରି ଗଲାନି। ଝିଅ, ତୁମେ କୁଆଡ଼େ ଯାଉଛ?
ଟାଟା।
ଟାଟା ଯେ କାର ଘରକୁ ଯାଉଛ?
କାହା ଘରକୁ?
ହଁ।
ମାଉସୀ।
ମାଉସୀ ଘର ଯାଉଛ ନା?
ହଁ।
ଆଉ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଜି, ଯେଉଁଟାକି ସମସ୍ତେ ଯାଉଛୁ ପରିବାର ସାଙ୍ଗରେ। ଏପଟେ ଆମର ବୀଣା ବି ଆମର ରେଡ଼ି ହେଇକି ଆସିଯାଇଛନ୍ତି, ଦେଖିପାରୁଥିବେ। ବୀଣା, ତୁମେ କୁଆଡ଼େ ଯାଉଛ?
ମୁଁ ତମେ ଯୁଆଡ଼େ ଯାଉଛ ସିଆଡ଼େ।
ଆମେ ତ ଯାଉଛୁ, ହାଟ ଯାଉଛୁ।
ଆମେ ହାଟ ଯାଉନୁ।
ହଁ।
ଆମେ ଜଣେ ଦିଦିଙ୍କ ଘରକୁ ଯାଉଛୁ, ସେଠି ପ୍ରାର୍ଥନା କରିବା ପାଇଁ ଡାକିଛନ୍ତି। ସେଠି ଯାଉଛୁ। ଏଠି ବାଜିଗଲା ବାବୁ ଏଠି।
ତମକୁ ତ ମାନେ ଡାକା ହେଇନାହିଁ, ଆମକୁ ସିରିଫ ଡାକା ହେଇଛି।
ନା, ମତେ ତ ଫାଷ୍ଟ ଡାକା ହେଇଛି।
ଓହୋ।
ମୁଁ ଏଇଠି ବସିବି ଆଜି। ଆଇ ତ ତତେ ଇଏ କରିବି। ଏଠି ଏଠି ଦିଅ ନା।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଯେଉଁଟାକି ପହଞ୍ଚି ଯାଇଛୁ ଆଉ ସେ ଦିଦି ଘରକୁ। ଆଉ ବର୍ତ୍ତମାନ କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ଆମ ରଞ୍ଜନ ଭାଇ ଏପଟେ ଢୁଳେଇଲେନି। ସମୟ ପରେ ଆମକୁ ଯେଉଁଟାକି ନାସ୍ତା ଦେଇଛନ୍ତି। ଆଉ ନାସ୍ତାରେ ଦେଖିପାରୁଥିବ, ଯେଉଁଟାକି ଏବେ ବର୍ତ୍ତମାନ ଆମେ ଖାଉଛୁ। ଆଉ ଫିଲହାଲ ବହୁତ ବଡ଼ ବଡ଼ ପିଠା ଦେଇଛନ୍ତି। ଆଉ ତାପରେ ଆମର ଆଳୁ ତରକାରୀ ଅଛି। ତାପରେ ଆମର ସାର୍ମାନେ ଅଛନ୍ତି, ଖାଉଛନ୍ତି, ଦିଦିମାନେ ବି ଅଛନ୍ତି। ଆଉ ଏଠି ଆସିକି ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ଏଠିକାର ଆଉ ଗୋଟେ ବି ଜାଗାରେ ଯେଉଁଟାକି ଡ୍ୟାମ୍ ଅଛି, ତ ହେଇପାରେ ତ ଡ୍ୟାମ୍ ବି ଭିଜିଟ୍ କରିପାରୁ। ତ ବନି ରୁହନ୍ତୁ ଆପଣମାନେ ଭିଡ଼ିଓରେ। ଆଉ ଯାହା ବି ଦେଇଛନ୍ତି ଭଉଣୀମାନେ ଖାଇଦେବା, ଆଉ ଖାଇସାରିଲା ପରେ ପୁଣି ଦେଖାହେବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଆମେ ନାସ୍ତା କରିସାରିଲୁ। ଆଉ କରିସାରିଲା ପରେ ଯେଉଁଟାକି ଏବେ ଆହୁରି ବି କିଛି ପ୍ରୋସେସର୍ ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଆମର କ୍ୟାମେରାମ୍ୟାନ୍ ଭଉଣୀ ସହିତ ଦେଖା ହେଲେ। ନମସ୍କାର ଭଉଣୀ, ଆଉ କେମିତି, ଭଲ ଅଛ ତ? ଆଉ ଏପଟେ ଆମର ରଞ୍ଜନ ଭାଇ ବି ଅଛନ୍ତି।
ହାଏ ଦୋସ୍ତ, ଦେଖିପାରୁଥିବେ ଆମର ମାନେ ପୂର୍ବତନ କ୍ୟାମେରାମ୍ୟାନ୍। ତ ଆଙ୍କୁ ଦେଖିଥିବେ କିଛି ମାତ୍ରା ଭିଡ଼ିଓରେ, ବହୁତ ଭିଡ଼ିଓ ନାହାନ୍ତି, ତେଣିକି ବହୁତ କମ୍ ଭିଡ଼ିଓ ଅଛନ୍ତି ଆଉ ବହୁତ ଭଲ ବି କ୍ୟାମେରା ଫୋକସ୍ କରନ୍ତି। ତ ଆଜି ତାଙ୍କ ସାଙ୍ଗରେ ପୁଣି ଭେଟ ହେଇଛି ଟାଟା ଖରଖରିରେ। ତ ଆଜି ଗୋଟେ ଏଠି ଭୋଜି ଆୟୋଜନ ହେଉଛି, ତ ଆମେ ଖାଇ ପିଇକି ପୁଣି ବାହାରିବୁ, ଏଠି ଚାଲିଯିବୁ। ଆଉ ଦେଖନ୍ତୁ ପୂର୍ବତନ।
ବର୍ତ୍ତମାନ ମାନେ ରସୁଣ ଛଡ଼ା ଛଡ଼ି ଚାଲିଛି। ଆଉ ଫିଲହାଲ ମାନେ ଆମର ଛୋଟ ଛୋଟ କୁନି କୁନି ଝିଅମାନେ ବି ଲାଗି ପଡ଼ିଛନ୍ତି ହେଲ୍ପ କରିବା ପାଇଁ। ଜଲ୍ଦି କେମିତି କରି ହେଇଯାଉ, ଆମେ ଏଠୁ ଜଲ୍ଦି ପଳେଇବୁ, କାହିଁକିନା ରାସ୍ତାରେ ଏମିତି ଜଙ୍ଗଲ ରାସ୍ତାରେ ଟ୍ରାଭେଲ୍ କରୁଛୁ ଆସିଛୁ, ମାନେ ହାତୀ ଫାତି କୁଆଡ଼େ ବାହାରିବେ ଯଦି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଏଟା କ'ଣ ଡ୍ୟାମ୍?
ରଗଦା।
ହଁ, ଆମେ ଆସିକି ପହଞ୍ଚି ଯାଇଛୁ ରଗଦା ଡ୍ୟାମ୍। ଆଉ ସମସ୍ତେ ଆମର ଯେତିକି ବି ଆସିଥିଲୁ ଫ୍ୟାମିଲି, ବର୍ତ୍ତମାନ ଆସିଛୁ ରଗଦା ଡ୍ୟାମ୍ ଭିଜିଟ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠୁ କିଛି ଡିଷ୍ଟାନ୍ସ ଯେଉଁଟା କିଛି ଅଛି, ଏମିତି କିଛି ଜାଗାଟା। ଆଉ ଚାଲନ୍ତୁ ଯିବା, ରଗଦା ଡ୍ୟାମ୍ର କିଛି ଭ୍ୟୁଜ୍ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ।
ଜୟ ହୋ ଜୟ ହୋ ଯୀଶୁ ତୁମ ନାମ, ତୁମେ ମୋ ପ୍ରେମ, ତୁମେ ମୋ ପରାଣ। ଜୟ ହୋ ଜୟ ହୋ ଯୀଶୁ ତୁମ ନାମ, ତୁମେ ମୋ ପ୍ରେମ, ତୁମେ ମୋ ପରାଣ। ତୁମରି ଦୟାରେ ପାଇଛି ଜୀବନ, କରିବି ମୁଁ ତୁମରି ଜୟ ଗାନ। ଜୟ ହୋ ଜୟ ହୋ ଯୀଶୁ ତୁମ ନାମ, ତୁମେ ମୋ ପ୍ରେମ, ତୁମେ ମୋ ପରାଣ।
ବର୍ତ୍ତମାନ ଆମେ ବାଏ ବାଏ କରିଦେଇକି ଯାଉଛୁ।